ଯଦି ଦି ଜଣ ପିଲା ମାରିଥିବେ ସେ ପିଲାକୁ, ସେ ସେଇଭଳିଆ ମାନେ ଯନ୍ତ୍ରଣାରେ ମରିଥିବ ଛଟପଟ ହେଇକି।
ସେଇଭଳିଆ ସାଉଣ୍ଡ ମାନେ ବିଶ୍ୱାସ କର, ପତ୍ର ମାନେ ମତେ ଟିକେ କେମିତି ଗୋଡରେ ଆଡେଇକି ପଳେଇ ଯାଉଛି, ସେଇଭଳିଆ ମତେ ସାଉଣ୍ଡ ହେଲା, ବୁଝିପାରୁଛ ନା ନାଇଁ?
ସେଇଭଳିଆ sound ହଉଛି। ହେଲା।
ଆଜି ମୋର ଫାଟିଲା କିନ୍ତୁ ସତ କଥା, ଆଜି ମୋର ଫାଟିଲା ଏଠି ଯୋଉଭଳିଆ ସାଉଣ୍ଡ ଶୁଣିକି। କ୍ୟାମେରା ଅଫ୍ କ୍ୟାମେରା ଯଦି ଅନ୍ ଥାନ୍ତା ଦେଖେଇଥାନ୍ତ। ଇଏ ଜିନିଷ ମିଳିବାର ଅଛି ମତେ ଲାଗୁଛି।
ତାକୁ କାଢିକି ଜରି ଫୋପାଡ଼ି ଦେଇକି ତାକୁ ପୋଡ଼ିଥିବେ।
ହଁ, ଏଇଟା ପୋଷ୍ଟମର୍ଟମ ଯୋଉ ବଡି ଆସେ, ସେଇ ଜରି।
ନା? ସେଇ ଜରି।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଦିନରେ ଯେଉଁ ଲୋକେସନ୍ ଆମେ ଆପଣଙ୍କୁ ଦେଖେଇଥିଲୁ, ରାତିରେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ। ଆଉ ଆମେ ଆସିଛୁ ଚାରିଜଣ। ବିକି ଭାଇ, ସେ ତାଙ୍କର କ୍ୟାମେରା ଅପରେଟିଂ କରୁଛନ୍ତି। ଆଉ ମିଲନ ଭାଇ ଆମ ସାଙ୍ଗରେ ଆସିଛନ୍ତି, ଦିନରେ ଦେଖିଥିବେ। ଆଉ କ୍ୟାମେରାମ୍ୟାନ୍ ଆମର ପ୍ରତାପ ଭାଇ, ରାଜ ପ୍ରତାପ ବ୍ଲଗ। ଓକେ, ତ ଆମେ ଚାରିଜଣ ଆସିଛୁ ଏଇ ଜାଗାକୁ। ଟାଇମ୍ ହେଲାଣି ପରଫେକ୍ଟ ଭାଇ, ଟିକେ ଗୁଗଲ୍ ଟାଇମ୍ ଦେଖେଇଦିଅ।
Okay Google, time right now.
ସମାନ 12ଟା 8। ଦେଖିବ, ବୁଲେଇ ଦିଅ। ଏମିତି ବୁଲେଇ ଦିଅ।
12ଟା 8।
ସମାନ 12ଟା 8। ଆଉ 12ଟା 8ରେ ଆମେ ପହଞ୍ଚି ଯାଇଛୁ ଏଇ ଲୋକେସନରେ। ସେ ଘର ଟିକେ ତ ଆମେ ପହଞ୍ଚି ଯାଇଛୁ ଏଇ ଲୋକେସନରେ। ତ ଏବେ ଆମେ ଭିଡ଼ିଓ ଆରମ୍ଭ କରିବୁ। ଏଇ ଜାଗାର ଷ୍ଟୋରି ମୁଁ ଆପଣଙ୍କୁ କହିଦେଉଛି ଫାଷ୍ଟ। ଏଇ ଜାଗାରେ ତିନିଟା ସାଙ୍ଗ ରହୁଥିଲେ। ତିନିଟା ସାଙ୍ଗ ମାନେ ଏଇ ଜାଗା ଯାହାର, ଏଇ ଯେଉଁ ଜମିଟା ଜଣେ ମାଲିକର, ସେ ମାଲିକ କଟକର। ଆଉ ସିଏ ଏଇ ଜାଗାରେ ଘର କରିଥିଲେ। ସେ ଜମି ଦେଖା ରେଖା କରିବା ପାଇଁ ତିନି ଜଣଙ୍କୁ ରଖିଥିଲେ। ତ ତିନି ଜଣ ସାଙ୍ଗ ହେଇକି ରହୁଥିଲେ। ଦୁଇ ଜଣ ମିଶିକି ଜଣଙ୍କର ବେକ କାଟିକି ମର୍ଡ଼ର କରିଦେଇଥିଲେ। ଓକେ, ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଥିଲା ସେଇଟା ଆମେ ତ ଜାଣିନୁ, କିନ୍ତୁ ଏଇ ଜାଗାରେ ମର୍ଡ଼ର ହେଇଥିଲା। ଆଉ ସେଥିପାଇଁ ଏଇ ସେବେଠୁ ଏଇ ଘର ସିଜ୍ ହେଇକି ପଡ଼ିଛି, ବନ୍ଦ ହେଇକି ପଡ଼ିଛି। ଆଉ ଏଠି କେହି ଯିବା ଆସିବା କରୁନାହାନ୍ତି। ଆଉ ରାତି ହେଲେ ଆକ୍ଟିଭିଟି ଏଇଠା ଲୋକ ଦେଖିଛନ୍ତି ବୋଲି କହିଲେ, ତ ସେଥିପାଇଁ ଆମେ ଏଠିକି ଆସିଛୁ। ଆଉ ଆମେ ଚାଲନ୍ତୁ ଯିବା ସେ ଘର ଭିତରକୁ, ଦେଖିବା କ'ଣ ହେଉଛି ଆମ ସାଙ୍ଗରେ, ଯାହା ହେବ ଆପଣଙ୍କ ସାମ୍ନାରେ।
ଠାକୁରଙ୍କ ସିନ୍ଦୁର ଟିକେ ଲଗେଇ ଦଉନା।
ସିନ୍ଦୁର କାହିଁ ଆଣିଛ?
ହଁ।
ଆଜି ସିନ୍ଦୁର ନେଇକି ଆସୁଛନ୍ତି କ'ଣ?
ହଣ୍ଟେଡ ଜାଗାଟା ନା।
ଏଇ ଠାକୁରଙ୍କ ସିନ୍ଦୁର।
ବ୍ଲାକ୍ ଟାଇପ୍ ଭଳିଆ ଦେଖାଯାଉଛି।
ମୁଁ ନେଇକି ଆଇଛି ଭରି କରିକି।
ସତ ନା କଣ?
ଚନ୍ଦନ ସିନ୍ଦୁର।
ମାଇଲେ ତ ଭୂତ ଆସିବନି, ମାରିବେ କାହିଁକି?
ହୁଁ।
ନା ନା ନା, ଆଗ ମାଇଲେ ଭୂତ ଆସିବନି। ଆମେ ପା ଭୂତ ଆସିବା ପାଇଁ ଚାହୁଁଛୁ।
ଆମେ ଦେଖିବା ଖାଲି ଭୂତକୁ ବା।
ନା ନା ନା, ଆସିବନି ଭୂତ।
ନଲ।
ନାଇଁ, ମାରନି ଭୂତ। ଆମେ ଭୂତ ଦେଖିବା ଯେ, ଭୂତ ପାଖକୁ ତ ଆସିବନି।
ଏ କଣ ଏମିତି ସିଡି ମାରିଦେଲା?
ସେ ମାରିବେନି।
ନା ନା ନା, ମାରନି, ଭୂତ ଆସିବନି।
ନାଇଁ, ଭୂତ ହେଲେ ବାହା ହେଇଥାନ୍ତା ନା ବାବା।
ହଉ ହଉ। ତ ବିକି ଭାଇ ଆମର ସିନ୍ଦୁର ନେଇକି ଆସନ୍ତି, ଠାକୁରଙ୍କ ସିନ୍ଦୁର। ସିଏ ଲଗେଇଲେ, ଆମ ପ୍ରତାପ ଭାଇ ଲଗେଇଲେ। ଆମେ ଲଗେଇଲୁନି ଏଥିପାଇଁ କି ଯଦି ସିନ୍ଦୁର, ଠାକୁରଙ୍କ ସିନ୍ଦୁର, ସେ ଭୂତ ଆମ ପାଖକୁ ଆସିବନି। ଆମେ ଆସିଛୁ ଭୂତ ଦେଖିବା ପାଇଁ ନା, ନ ଆସିଲେ କିଛି ଲାଭ ନାହିଁ। ତ ଆମେ ତାକୁ ପରେ ଲଗେଇଦେବୁ। ଓକେ, ଚାଲ ଚାଲ। ତ ଗାଇଜ୍, ଆମେ ସେ ଘରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଦେଖିକି ଆଁ ତଳେ ହାଡ଼ ଫାଡ଼ ପଡ଼ିଥିଲା, ସାପ ଫାପ ବି ଥାଇପାରନ୍ତି, ଦେଖିକି ଚାଲ ସମସ୍ତେ।
ହାତୀ ଗୋବର ନା ଗାଈ ଗୋବର ବା?
ତାପରେ ଟର୍ଚ ହଟେଇଲ। ଏଇଟା ଗାଈ ଗୋବର, ଦିନରେ ଗାଈ ବୁଲୁଥିଲେ।
ବୋଧେ 15 ଦିନ ହବ କିନ୍ତୁ।
ଭାଇ, ବାଟଟା ଏପଟେ ବୋଧେ, ସିଡ଼ି ଉପରକୁ।
ହଁ, ସିଡି ଉପରକୁ ଏପଟେ, କିନ୍ତୁ
ଟିକେ ପାଖକୁ ଯାଇ
ତଳ ରୁମ୍ ଦେଖିବା ପାଇଁ ହେଲେ ସେପଟେ ସାଇଡ୍।
ନା, ତଳ ରୁମକୁ ଯାଇ ହେବନି ଭାଇ, ସାପ ପ୍ରବଳ। ଦିନରେ ଆମେ ଦେଖେଇଥିଲୁ, ଯାଇ ହେବନି। ତା ପାଖକୁ ଟିକେ ଯାଉଛୁ ଆମେ। ଆରେ, ଆଉ ଗୋଟେ ଟର୍ଚ ଗାଡ଼ି ପଛରେ ଥୋଇଥିଲେ, ଆଣିଲନି? ବଡ଼ଟା ବଡ଼ଟା।
ଆଇଲେ ବା।
ସେଇଟା ନୁହେଁ, ଆଉ ଗୋଟେ।
ତମର ଯୋଉ ବଡ ଟର୍ଚ।
ହଁ, ସେଇଗୁଟା ବା ଥୁଆ ହେଇଛି।
ତାହେଲେ ଫାଷ୍ଟ ଉପରକୁ ଯିବା।
ହଁ, ଉପରକୁ ହିଁ ଯିବା, ଆଉ ତଳକୁ ଯାଇ ହେବନି। ତଳେ ଯୋଉ ଭଳିଆ ସାପ ଭାଇ। ତ ଗାଇସ୍, ସେ ଘରେ ହୁଙ୍କା ଏଇଠୁ କ୍ଲିୟରଲି ଦେଖାଯାଉଛି। ଆଉ ତା ରାତିରେ ତା ଭିତରକୁ ଯାଇ ହେବନି, ସାପ କେଉଁ ମୁଡ଼ରେ ଥିବ ଆଟାକ୍ କରିଦେବ। ଓକେ, ଟାଇମ୍ ତ ବର୍ତ୍ତମାନ 12ଟା 10 ଭିତରେ ହେବ, 12ଟା 10-15 ଭିତରେ। ଆଉ ଆମେ ତା ଭିତରକୁ ବର୍ତ୍ତମାନ ଯାଉଛୁ। ଦେଖିବେ, ଚାଲ ଯିବା ଉପରକୁ।
ଚାଲ, ଉପର ତଳ ଯୁଆଡେ ପାଇ ସିଆଡେ ବସିବା, କିଛି ଅସୁବିଧା ନାହିଁ।
ତଳକୁ ଅନେଇକି ଚାଲ।
ହଁ, ତଳକୁ।
ବୁଟ ଫୁଟ ପିନ୍ଧିଛ, ମୁଁ ବୁଟ ପିନ୍ଧିନି।
ଚପଲ ଖୋଲି ଦେଇଥିଲ ନହେଲେ।
ତମର କହିବାକୁ ମନେ ପଡ଼ିଲାନି ସୁ ପିନ୍ଧିକି ଆସିବା କଥା ଏଇଭଳିଆ ଜାଗାରେ।
ମୁଁ ଆଉ ପଳେଇଲେ ଆଉ ଚାଲ।
ଦେଖିନବନି।
ମୁଁ ଦେଖିଛି ଯେ ମୋର ମନେ ପଇଲାନି। ମୁଁ କହିଲି ନା, ମୁଁ ବୁଟ ପିନ୍ଧିଛି, ଦେଖିଲା ବେଳକୁ।
ହଁ, ଏଇଟା।
ଦେଖିକି ବିକି ଭାଇ, ସେଠି ଗୋଟେ ସାପ ହୁଙ୍କା ଅଛି। ଆଁ।
ଟିକେ ଟିକେ।
ରୁହ ରୁହ ରୁହ।
ଟିକେ ଟିକେ ରହିଲ ବିକି ଭାଇ। ଗୁଁ ଗୁଁ ଗୋଟେ କ'ଣ ହଉଛି? ଚାଲ, ରୁହ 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 ବିକି ଭାଇ, ଏଇ ଘର ଭିତରକୁ ଟିକେ ଯିବା। ଡରନି ଡରନି, ଛାନିଆ ହୁଅନି, କିଛି ହେଇନି ଏଯାଏ। ଭାଇ ଦେଖନ୍ତୁ, ଦିନରେ ଆମେ ଯେଉଁ ଏଇ ଯେଉଁ ସାପ ହୁଙ୍କା ଆପଣଙ୍କୁ ଦେଖେଇଥିଲୁ, ତ ସେ ତ ଏବେ ବି ଦେଖାଯାଉଛି। ଟିକେ ଟର୍ଚ୍ଚଟା କାଢ଼ିଲ।
ଆଉ ବେଶୀ ଟର୍ଚ ମାରୁନି, ଗୋଟେ ଟର୍ଚ ମାରୁନି।
ଏ ତଳ ରୁମ୍ଟାକୁ ତ ଆମେ ଯାଇପାରିବୁନି, ସେପଟେ ସାପ ହୁଙ୍କା ଅଛି, ଆପଣ ଦେଖିପାରୁଥିବେ। ଆଉ ସେଠି ସାପ କାତି ବି ଲାଗିଛି। ରିସେଣ୍ଟ ଏବେ ସାପ ସେଠି କାତି ଛଡ଼େଇଛି ହେଲା, ତ ସେଠିକି ଯାଇ ହେବନି। ଆମେ ଯଦି ବି ତଳେ କିଛି ଆମକୁ ଫିଲ୍ ହୁଏ, ତାହେଲେ ଆମେ ଆସିକି ଝରକାରେ ହିଁ ଦେଖିବୁ। ଏପଟ ସେପଟ କ୍ଲିଅରଲି ଦେଖାଯାଉଛି। Silent silent.
ଉପର ରୁମ୍ ସାଉଣ୍ଡ ହେଲା।
ଶୁଣିପାରିଲ ନା?
ଶୁଣିନାହାନ୍ତି? ଶୁଣିଛ ନା? ଉପର ରୁମ୍ ସାଉଣ୍ଡ।
ଟିକେ ସାଇଲେଣ୍ଟ ରୁହ, ଶୁଣିବ, ଶୁଣିବ, ପୁରା ସାଇଲେଣ୍ଟ। କିଛି ସମୟ ଯେତେବେଳେ ଆମେ ଏଇ ରୁମ୍କୁ ଦେଖୁଥିଲୁ, ଏଇ ରୁମ୍ ଭିତରକୁ ଆମ ଉପରୁ କିଛି ତ ଗୋଟେ ସାଉଣ୍ଡ ଆସିଲା। ସେଥିପାଇଁ ଆମେ ଭାବିଛୁ ଉପରକୁ ଯିବୁ। ଉପରକୁ ଯିବା, ଯାଇ ଦେଖିବା।
ଯିବା, ଦେଖିବା କଣଟା ସାଉଣ୍ଡ। ମୁଁ ତ ନିଜେ ଶୁଣିଛି, ଇଏ ଶୁଣିନାହାନ୍ତି, ମୁଁ ଶୁଣିଛି।
ଯିବା, ଉପରକୁ ଯିବା।
ଉପରକୁ ଯାଇ
ଟିକେ ଦେଖିକି।
ଏଇ ସାପ ହୁଙ୍କା ଅଛି। ଆଗରେ ବି ଆଉ ଗୋଟେ ସାପ ହୁଙ୍କା ଅଛି। ସେଇଟା ଟିକେ ଆମକୁ ବେଶୀ ଟିକେ ଡେଞ୍ଜରିୟସ୍ ଆମ ପାଇଁ, ସେଇଟା ଚ୍ୟାଲେଞ୍ଜିଂ।
ଉପରେ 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 ହୁଙ୍କା ଅଛି।
ଉପରୁ ନାହିଁ।
ଉପରେ ନାହିଁ, ସିଡି ଯୋଉ
ଏଇ ରୁହ ରୁହ ରୁହ। ଏଇଟା କଣଟା?
ଦେଖିକି।
ଏଇ ଖଲିଟା ପଡିଛି ଭାଇ, ସାପ ଭଳିଆ ଦେଖାଉ, ଦେଖ।
କୋଉଠି?
ଆଗରେ ଦେଖୁନ। ମୁଁ କହିଲି ବୋଡା ସାପଟା ଶୋଇଛି।
କୋଉଠି ବେ?
ଏଇ ଦେଖୁନ, ପାହାଚ ପାଖକୁ ଦେଖ। ଦେଖାଯାଉନି?
ହଁ।
ହଁ।
ସାଇଲେଣ୍ଟ ହେଇକି ଆସ।
ଛି।
ସାଇଲେଣ୍ଟ ହେଇକି ଆସ।
ଦେଖିକି ଆସ।
ଏଇଟା ଗୋଟେ ହୁଙ୍କା ଅଛି ନା?
ଭାଇ ଦେଖନ୍ତୁ, ଏଠି ବି ଗୋଟେ ସାପ ହୁଙ୍କା ଅଛି। ତାମାନେ ଏ ଘରେ ଭୂତ ଅପେକ୍ଷା ସାପ ଏଠି ରାଜ କରୁଛନ୍ତି।
ବହୁତ ସାରା ହୁଙ୍କା ଅଛି ଏଠି।
ସାଇଟ୍ ଆସନି। ଏ ଉପରୁ ସାଉଣ୍ଡ ହେଇଥିଲା ନା?
ବର୍ତ୍ତମାନ ଗାଇଜ ଆମେ ଉପରକୁ ଆସିଲୁ। ଆଉ ଉପରେ କୋଉଠି ସାଉଣ୍ଡ ହେଇଥିଲା, ଆମେ ଟିକେ ଉପରେ ରହିକି ଏଠି ଚେକ୍ କରିବୁ। ଗଛ ଆଡ଼େ ଟିକେ ପକେଇଲ। ଏଇ ଗଛ ବି ବହୁତ ଭୟଙ୍କର। ତମେ ସେ ଇଆଡ଼ିକି ଆସ। ଏ ଘର ସାମ୍ନାରେ ଯୋଉ ଜଙ୍ଗଲ ଅଛି, ଯୋଉ ଗଛ ପତ୍ର ଅଛି, ଆମେ ଦିନରେ ଆପଣ ଦେଖେଇଥିଲୁ, ସେଠି ତ ରାତିରେ ଯାଇ ହବନି। ତଥାପି ଏ ଗଛ ଦୂରରୁ ଦେଖିଲେ ଭୟଙ୍କର ଲାଗୁଛି। ଆଉ ଆ ଭିତରୁ ଲଗାତାର ସାଉଣ୍ଡ ହିଁ ଆସୁଥିଲା ଆମେ ଯେତେବେଳେ ୟା ଉପରକୁ ଚଢୁଥିଲୁ, କିନ୍ତୁ ଏବେ କିଛି ନାହିଁ। ଆଉ ସେ ଘର ଭିତରକୁ ଯାଇକି ଦେଖିବା, ଏ ଘର ଭିତରେ କ'ଣ ସାଉଣ୍ଡ ହଉଥିଲା। ଏଇ ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ।
ଉପରୁ ସାଉଣ୍ଡ ହେଇଥିଲା ଦେଖିକି।
ନାଇଁ, କିଛି ନାହିଁ। ଯେତେବେଳେ ଆମେ ଦିନରେ ଆସିଥିଲେ
ଏଇଟା କଣଟା, କିଚେନଟା?
ଯେତେବେଳେ ଆମେ ଦିନରେ ଆସିଥିଲୁ, ଏଇ ଜାଗାରେ ବିୟର ବୋତଲ ପଡ଼ିଥିଲା, ଏ ଜାଗାରେ ପଡ଼ିଥିଲା। ହଁ, ତ ଭାଇ ଆମେ ବାହାରେ ରହିକି ମାନେ ସେଇଠି ବସିକି ଦେଖିବୁ ଏ ଘରେ କ'ଣ ଆକ୍ଟିଭିଟି ହେଉଛି।
କାହିଁକିନା ଏ ଘର ଦେଖେଇ ପାରିବିନି ଏଥିପାଇଁ, ଏଠି ଯେଉଁ ସବୁ ଅଶ୍ଳୀଳ ଚିତ୍ର ଆଉ ଅଶ୍ଳୀଳ ଭାଷା ଲେଖା ହେଇଛି, ସେଇଟା ମୁଁ ଦେଖେଇ ପାରିବିନି। ତ ବାହାରକୁ ଚାଲ, ସେଇଠି ହେବା ସାଇଲେଣ୍ଟ।
ଭାଇ, ଏଇଠି ପାରା।
ତ ଗାଇଜ, ଆପଣ ଦେଖିଲେ, ଆମେ ସମସ୍ତେ ତା ଉପରକୁ ଯାଇକି ବୁଲିକି ଆସିଲୁ। ଏଠି ଆମେ ବସିଲା ଭିତରେ ଯାହା ବି ଆକ୍ଟିଭିଟି, ଯାହା ବି ସାଉଣ୍ଡ ତା ଭିତରୁ ତ କିଛି ନା କିଛି ଆସୁଛି, ଆମେ ସେଇଟାକୁ ଶୁଣିଛୁ ସମସ୍ତେ। ତାପରେ ଆମେ ପ୍ଲାନିଂ କଲୁ କି ସମସ୍ତେ ଏକା ଏକା ଯିବୁ ତା ଭିତରକୁ। ଆଉ ଫାଷ୍ଟ ମୁଁ ଯିବି ନା ବିକି ପ୍ରତାପ ହେଇଯିବ? ହଁ, କହୁଛି।
କଣ ସାଉଣ୍ଡ ହଉନି ଏବେ ବି? ଶୁଣ, ସାଇଲେଣ୍ଟ ରୁହ, ପୁରା ସାଇଲେଣ୍ଟ ରୁହ, ପାଟି କରନି। ବୁଝୁଛ ତ? ଶୁଗାଉଛୁ ନା ଶୁଗାଉନି? ସେପଟକୁ କ୍ୟାମେରାଟା ବୁଲାଅ।
ହଁ।
ଆରେ, ମାଇକଟା ସେପଟକୁ ବୁଲେଇଲେ ଜଣା ଶୁଗାଯିବ ନା।
ସେଇପଟକୁ ଅଛି।
ଆରେ, ଭିତରେ କଣଟା ଗୋଟେ ସାଉଣ୍ଡ ହଉଛି।
ଗୁଁ ସାଉଣ୍ଡଟା ଟି।
ହଁ ବା, କଣ ଘୁଷୁଡ଼ିଲା ଲାଗୁଛି ବା। ସେପଟେ ତ ଗୋଟେ ଆମ୍ବୁଲାନ୍ସ ସାଉଣ୍ଡ ହଉଛି, ଏଇ ଘର ଭିତରେ ଗୋଟେ ସାଉଣ୍ଡ ହଉଛି।
ହଠାତ୍ ଏଇନା ଆରମ୍ଭ ହେଲା ମାନେ ସାଉଣ୍ଡଟା।
ଆସିଲୁ ଯେ।
ଭାଇ, ଟାକିକି ପଡୁଛି। ଏଇଟା କଣଟା?
କୁହନ୍ତୁ।
ଆରେ, ଦେଖିବାକୁ ଯିବା। ଆଚ୍ଛା, ତମେ ଏପର୍ଯ୍ୟନ୍ତ
ପାଖାପାଖି।
ତ ଏଇଠି କୂଅଟା ତ ଆମେ ଆପଣଙ୍କୁ ଦିନରେ ଦେଖେଇଥିଲୁ, ତେବେ ଆଉ ଥରେ ଦେଖି ଦିଅନ୍ତୁ।
ମୁଁ ଦେଖିନଥିଲି ବୋଲି ମୁଁ ଆସିଲି। ପାଣି ଅଛି ବା।
ହୁଁ।
କଣ ପଡିଛି ଭିତରେ?
ଆଉ ଏପଟ ଏରିଆ ଟିକେ ଦେଖନ୍ତୁ, ଏ ଏରିଆ ପୁରା ମଶାଣି ଏରିଆ ହେଲା। ଏଇଠି ପାଖରେ ଦେଖନ୍ତୁ, ଏଇଠି ହାଡ଼ ବି ପଡ଼ିଛି ହେଲା। ଏଇଠି ଦେଖନ୍ତୁ, ହାଡ଼ ପଡ଼ିଛି।
ଚାରିଆଡ଼େ ହାଡ଼।
ହେଲା। ଏଠି କୁହନ୍ତି କି କିଛି ତ ଗାଈ ହାଡ଼ ପଡ଼ିଛି, ଆଉ ଯେଉଁ ହାଡ଼, ଯେଉଁ ଛୋଟ ଛୋଟ ହାଡ଼ ପଡ଼ିଛି, ସେସବୁ ମଶାଣିରୁ ପୋଡ଼ା ହେଲା ପରେ ସେ ବିଲୁଆ, କୁକୁର ଏସବୁ ଭିଡ଼ି ଆଣନ୍ତି ଶବରୁ।
ମତେ କାଇଁ ଲାଗୁନି ଏଟା ଗାଈ ହାଡ଼ ଭଳିଆ ଲାଗୁଛି।
ନାଇଁ ନାଇଁ, ସେ ମଝି ଗୋଡ଼, ସେ ମଝି ହାଡ଼।
ଏ ଖପୁରିଟା ଦେଖିଲ, ଗୋଡ଼ ମାରେନି।
ନା।
ଦଉଛନ୍ତି ତ, ଚାରିଆଡ଼େ ହାଡ଼ ପଡ଼ିଛି।
ଏବେ ଗାଈ ହାଡ଼।
ହାଡ଼ ଏଟା ସବୁ ପୋତି ହେଇଯାଇଛି, ଦେଖନ୍ତୁ ଏପଟେ।
ପଞ୍ଜରା ହାଡ଼ ନା? ଏ ଯୋଉ ଲମ୍ବା ଲମ୍ବା।
ଏଇଟା ଗାଈ ହାଡ଼ ନା କଣ?
ଗାଈ ନା।
ଗାଈ ହାଡ଼ ଭଳିଆ ଲାଗୁନି।
ଆରେ, ଯୋଉ ପୋଷ୍ଟମର୍ଟମ ଜରି ନା କଣ?
କୋଉ ଜରି?
ପୋଷ୍ଟମର୍ଟମ ଜରି।
ଯୋଉ ଡେଡ୍ ବଡି ଯୋଉ ଇଏ ହେଇକି ଆସେ।
ସେଇଭଳିଆ ତ ଲାଗୁଛି, ଯୋଉ ଡେଡ୍ ବଡି, ଯୋଉ ପୋଷ୍ଟମର୍ଟମ। ହଁ, ପୋଷ୍ଟମର୍ଟମ।
ମଶାଣି ଆଗରେ କି? ମଶାଣି ଆଗରେ?
ହଁ।
ସେପଟେ ଅଛି।
ମାନେ ଆହୁରି ଆଗକୁ ଆମକୁ ଇଏ ଜିନିଷ ମିଳିବାର ଅଛି ମତେ ଲାଗୁଛି।
ଆଉ ସେଇଆ ହେଇଥିବ। ତାକୁ କାଢିକି ଜରି ଫୋପାଡ଼ି ଦେଇକି ତାକୁ ପୋଡିଥିବେ।
ହଁ, ଏଇଟା ପୋଷ୍ଟମର୍ଟମ ଯୋଉ ବଡି ଆସେ।
ନା? ହୁଁ, ସେଇ ଜରି।
ସେଇ ଜରି।
ନାଇଁ, ଦିନ ବେଳେ ଏଟା ତ ଆମେ ଦେଖିପାରିଲୁନି।
ନା, ଦିନ ବେଳେ ଆମର ନଜର ନାହିଁ।
ନଜର ନଥିବ।
ଦେଖିକି ହାଡ଼ କୁଦନି କିଛି।
ନା ନା, ହାଡ଼ କହୁଛନ୍ତି ପତା ବି ଖୁସି ହେଲି।
ମୁଁ କୁଦିନି।
ଚାଲ ଚାଲ ଚାଲ, ଆମର ସେ ଘରକୁ ଯିବାର ଅଛି।
ନାଇଁ ନାଇଁ, ରୁହ ରୁହ, ଏଇଟା ଟିକେ ବୁଲି ଆସ।
ତା ଭିତରେ କୁଆଡେ ଯିବ?
ସେପଟେ ଜଙ୍ଗଲ ଅଛି ବିକି ଭାଇ।
ଜଙ୍ଗଲ ଦେଖିବା ଆମେ, ଆଉ କଣ କରିବା? ଦେଖ, ଏଇନା ଆସିଲେ ବି ଦେଖ, ପୋଷ୍ଟମର୍ଟମ ଜରି ଦେଖିଲ, ବୁଝିପାରୁନି? ଦେଖିବା, କଣ୍ଟା ଗଛ ଲାଗିଛି।
ଚାଲ ଚାଲ।
ଭୟଙ୍କର କଣ୍ଟା।
କଣ୍ଟେଇ କୋଳି ଗଛଟି।
ହୁଁ, ପାଚିନି।
କଞ୍ଚା ଖାଇଦବା।
ଏ ମଶାଣିରୁ କିଛି ଖାଆନ୍ତିନି।
ନା ନା, ଆମେ ମଶାଣି ଭୂତ ଖାଇଦବୁ, ଇଏ କଣ୍ଟେଇ କୋଳି।
ଆଉ ସେପଟେ କଣ ଅଛି?
ଏପଟେ ପୁରା ଘଞ୍ଚ।
ଏଇଟା କଣ କି?
ପଶିକି ଯିବା କି?
ନା ନା, ସେ ଯୋଉ ଘଞ୍ଚ ଜଙ୍ଗଲରେ ଯାଆନି।
ଏଇଟା ପୁରା ଘଞ୍ଚ।
କଣ ଥିବେ ରାତିରେ, ରାତିରେ ଜାନୁଆରୀ।
ଆରେ ଭାଇ, ଏଇଟା ବାରା କେସ୍ ପ୍ରବଳ ଚାଲିଛି ହେଲା।
ନା ନା ନା।
ବାରା ଫାରା ଆମେ ଅଜଣା ଜାଗା ନା, ଆମେ ଆସିଛେ, ବାରା ଫାରା ତେବେ ପଳେଇବା ଏଠୁ। ବାରା ଫାରା ଯଦି ହେଇଥିବେ ଆମ ହଇରାଣ ହେଇଯିବା, ବୁଝ ନା ନାଇଁ? ଆସ ତମେ ଆସ ମିଲନ ଭାଇ।
ଚାଲ।
ନା, ରଖିବା ଏଠି କରିବ କାମ ଏଠି ଅଛି।
ଇଏ ତୁଳସୀ ଗଛ ନୁହଁ?
ହଁ, ତୁଳସୀ ଗଛ। ଏଇଟା କଣ? ଇଏ ତୁଳସୀ ଗଛ ନା କୋଉ ଗଛ? ଏଇଟା କୋଉ ଗଛ? ଦେଖ, ଏଇଟା କୋଉ ଗଛ? ଇଏ ତୁଳସୀ ଗଛ, ସିଏ ତୁଳସୀ ଗଛ, ସିଏ ତୁଳସୀ ଗଛ।
କୋଉଟା ଇଏ ତୁଳସୀ ଗଛ?
ଆଉ ବଣ ତୁଳସୀ ବା, ବଣ ତୁଳସୀ ଏରା। ଏଇଟା ମଶାଣି ମାନଙ୍କରେ ହିଁ ହୁଏ।
ହୁଁ।
ଏଇଟା ମଶାଣିଟା, ଏରିଆ ପୁରା ମଶାଣି। ଏଇଟା କଣ?
ଏ ଦେଖ, ଏଇଟା ସବୁ ତୁଳସୀ ଗଛ। ଏ ଦେଖ, ମଶାଣି ମାନଙ୍କରେ ହିଁ ତୁଳସୀ ଗଛ।
ଏରିଆଟା।
ତ ଏ ଏରିଆ ମଶାଣି ଏରିଆ, ତ ଚାରିଆଡ଼େ ତୁଳସୀ ଗଛ ହିଁ ହେଇଛି।
ଆଉ ମଶାଣିରେ ତୁଳସୀ ଗଛ ହୁଏ। କ'ଣ ହେଇଛି କି ତମେ?
ମାନେ କଣ ପତ୍ର ଉଡ଼ିଲା ସାଉଣ୍ଡ?
ହଁ, ମତେ ବି ଶୁଣାଗଲା।
ଶୁଭାଯାଉଛି ଟି? ସିରିୟସଲି, ମିଛ କହୁନି?
ନା ନା, ସତ କଥା, ମତେ ବି ଶୁଣା ଯାଉଛି। ଏବେ ନାଇଁ, କିଛି ମୁହୂର୍ତ୍ତ ପୂର୍ବରୁ ଶୁଣା ଯାଉଥିଲା।
ଏଠି ରହିବା ନହେଲେ ଏଠୁ ପଳେଇବା। ଯଦି ରହିବା ଛାତ ଉପରେ ରହିବା, ଯଦି ରହିବା ପଳେଇବା।
ଜଣେ ଜଣେ କହୁଥିଲେ ଯିବାକୁ, ଯିବାନି?
ନା ନା, ଆଉ ଯିବାନି।
ହୁଁ।
ଆଉ ଯିବାନି। ତମେ ନିଜେ ଶୁଣୁଛ ଟି ସାଉଣ୍ଡ?
ମୁଁ ଶୁଣିନି।
ତମେ ଶୁଣୁଛ ନା ନାଇଁ?
ହଁ, ମୁଁ ଶୁଣୁଛି।
ଚାଲ।
ଆଉ ଯିବାନି।
ନା, ସମସ୍ତେ ଚାଲ ନହେଲେ ଥରେ।
ସମସ୍ତେ ଯିବା ନାଇଁ, ମୁଁ କହୁଛି ଯଦି ରହିବା ଛାତ ଉପରେ ରହିବା, ଯଦି ରହିବା ପଳେଇବା ଏଠୁ। ଆଉ ରହିବାନି।
ନାଇଁ, ଛାତ ଯିବା, ସମସ୍ତେ ଚାଲ, ସମସ୍ତେ ଚାଲ।
ନା, ଯଦି ରହିବା ଛାତ ଉପରେ ରହିବା, ଯାହା ବସିବା ଅଧଘଣ୍ଟା ଘଣ୍ଟା ବସିବା, ଛାତ ଉପରେ ବସିବା।
ହଁ, ଛାତ ଉପରେ।
ତଳେ ବସିବା କଥା ଅସମ୍ଭବ, ଚାଲ।
ଛାତ ଉପରେ ବସିକି ଆମେ ଟିକେ ଚେକ୍ କରିବା, ଯଦି କିଛି ସାଉଣ୍ଡ ହଉଛି। ସାଇଲେଣ୍ଟ ହେଇକି ରହିବା, ଚେକ୍ କରିବା ଆଉ।
ଚାଲ, ଚାଲ, ଚାଲ।
ଓକେ।
ଚାଲ ଚାଲ।
ଚାଲ।
ଠାକୁରଙ୍କର ସାଉଣ୍ଡ ହଉଛି।
ହେଇ ବାଘ ଗର୍ଜନ ପରି ଯେମିତି ଶୁଣାଯାଉଛି।
କାନ୍ଦୁଛି ନା?
ପଳେଇବା।
ହଁ, ବାଘ ଗର୍ଜନ ପରି କେମିତି ଶୁଣାଗଲା।
ଆଉ ଯିବା ଦରକାର ନାହିଁ।
ଗାଇଜ, ଆମେ ସମସ୍ତେ କିଛି ସାଉଣ୍ଡ ଶୁଣିଲେ ମୋତେ କହୁଥିଲେ, ମୋତେ ବିଶ୍ୱାସ ହେଉନଥିଲା। ଯେତେବେଳେ ଆମେ ତା ଉପରକୁ ଯିବାକୁ ବାହାରିଲୁ, ସେତେବେଳେ ଆମେ ପଶୁ ପଶୁ ଗୋଟେ ସଡନଲି ଗୋଟେ ଗର୍ଜନ।
ସେଠୁ ପଳେଇ ଆସ, ତାପରେ ସାଡେ ଆଲୋଚନା କରିବା ସେଇଟା କଥା।
ତାପରକୁ ଆଉ ଥରେ ଯିବାନି?
ନା, ଆଉ ଯିବାନି।
ଥରେ ଥରେ ଟ୍ରାଏ କର, ନହେଲେ ଆସିକି କିଛି ଲାଭ ହବନି। ଆସ, ଚାରି ଜଣ ତ ଅଛି ନା, କ'ଣ ହବ?
ନାଇଁ, ବିଲକୁଲ ଯିବାକୁ ଇଚ୍ଛା ହଉନି, ଜାଣିଛ ନା ନାଇଁ?
ଚାରି ଜଣ ଅଛି, କିଛି ହବନି, ଚାଲ। ତମେ ଦିଅଙ୍କ ସିନ୍ଦୁର ମାରିଛ, କ'ଣ ହବ?
ଭୂତ ଡର ନାହିଁ, କଣ ସାଉଣ୍ଡ ଟା ହଉଛି ସେଇଟା ଭଲ ଲାଗୁଛି। ବାରା ଫାରା ବହୁତ ଟେନସନ, ଜାଣିଛ ନା ନାଇଁ?
ମୁଁ ଶୁଣୁଛି ଭାଇ।
ସମସ୍ତେ ଇଏ ଶୁଣୁନାହାନ୍ତି କି? ଦେଖ ଦେଖ ଦେଖ, ସାଇଲେଣ୍ଟ, ପୁରା ସାଇଲେଣ୍ଟ।
ସାଉଣ୍ଡ ଗୋଟେ।
ଆଇଚ ମୋ କଥା ମାନ। ମୋ କଥା ମାନ, ଯଦି ବସିବା ଏଠି ଛାତ ଉପରେ ବସିବା, ନହେଲେ ପଳେଇବା।
ଛାତ ଉପରେ ଚାଲୁନ।
ଚାଲ, ଛାତ ଉପରକୁ ପଳେଇବା। ଯଦି ଛାତ ଉପରେ ବସିବା, ନହେଲେ ପଳେଇବା ଏଠୁ। ଯାହା କରିବ ଫାଇନାଲ କରିକି କୁହ।
ଛାତ ଉପରୁ ଚାଲ।
ଛାତ ଉପରେ ବସି ପଡ଼ିବା ଅଧଘଣ୍ଟା ଘଣ୍ଟେ, କିନ୍ତୁ ନହେଲେ ପଳେଇବା ଏଠୁ। ବାଡ଼ି ଦିଟା ନହେଲେ ଭାଙ୍ଗ। ନାଇଁ, ଗାଡ଼ିଟା ଗଲା।
ଚାରିଆଡ଼େ ଲାଇଟ୍ ପକାଅ, ଚାଲ। ଟିକେ ରହିଲ କି?
ରୁହ ରୁହ ରୁହ।
ତମେ ଯୋଉ ସାଉଣ୍ଡଟା କହୁଥିଲ ସେଇଟା ମୁଁ ଏବେ ଶୁଣିଲି। ରୁହ ରୁହ, ଚାଲ ଚାଲ।
ବିଲକୁଲ ଇଚ୍ଛା ହଉନି ଯିବାକୁ। ଛାତ ଉପରକୁ ଯିବା ନା ପଳେଇବା ଏଠୁ?
ଚାଲ, ଛାତ ଉପରକୁ ଚାଲ।
ହୁଁ।
ଛାତ ଉପରକୁ ଚାଲ।
ଛାତକୁ ଗଲେ ସେ କିଛି ମାତ୍ରାରେ।
ଠିକ ଅଛି। ଚାଲ, ଛାତକୁ ଚାଲ।
ସେଫ୍ କଣ? ସେ ତ ସିଢି ତ ଅଛି, ଆରାମରେ ଚଢି ପାରିବ ଜଣେ।
ଦେଖିକି ଆସ।
ହୁଁ, ଏଇପଟୁ ଟିକେ ଲାଇଟ୍ ପକେଇଲ। କୋଉ ପଟକୁ କହିଲ? ସେଇ ସବୁ ଗଛ ପତ୍ର ଯୋଉ ପଟେ ଅଛି ସେଇପଟକୁ। ଏଇପଟୁ ଆମକୁ ସେତେବେଳେ ସାଉଣ୍ଡ ହଉଛି ଯେମିତି କିଏ ୟା ଭିତରେ ପତ୍ର ଆଡ଼େଇକି ଯାଉଛି।
ଶୁଖିଲା ପତ୍ର ଉପରେ କିଏ ଚାଲିକି ଆସିଲା ବେଳେ ସାଉଣ୍ଡ ହଉଛି। ନା ଭିତରେ ପଶିଯିବା?
ନା ନା, ତା ଭିତରେ ଯୋଉ ଭଳିଆ ସେ ଜଙ୍ଗଲ ହେଇଛି, ତା ଭିତରେ ପଶି ହବନି ରାତିରେ। ବସ ଏଇଠି ବସ। ତ ଗାଇଜ, ଆମେ ଯାହା ବି ସେଠି ସାଉଣ୍ଡ ଶୁଣିଲୁ, ଯାହା ବି ନୋଟିସ୍ କଲୁ, ଆମେ ଛାତ ଉପରେ ବସିକି ପୁରା ସାଇଲେଣ୍ଟ ହେଇକି ୱେଟ୍ କରୁଛୁ, ଯଦି କିଛି ଆକ୍ଟିଭିଟି ହେଲା ନଜର ପକେଇବୁ, ନହେଲେ ଏଇଠି ସାଇଲେଣ୍ଟ ହେଇକି ବସୁଛୁ କିଛି ସମୟ, ଦେଖିବା କ'ଣ ଜଣାପଡ଼ୁଛି, କିଛି ଆକ୍ଟିଭିଟି ଜଣାପଡ଼ୁଛି ନା ନାହିଁ। ଆଉ ତଳେ ଆମକୁ ସେଫ୍ ଲାଗୁନି, ଯେହେତୁ ଏଇଠି ବାରହା ଫାରା ଥିବେ, ଜଙ୍ଗଲ ଏରିଆଟା, ସେଥିପାଇଁ ଆମେ ଆସିକି ଛାତ ଉପରେ ବସିଛୁ। ଭାଇ ଏଇଠିକି ଆସ, ଏଇଠିକି ଆସ, ବସ ଏଇଠି। ତମେ କ'ଣ ଶୁଣିଲ?
ଏ ଯେଉଁ ଶୁଖିଲା ପତ୍ର କିଏ ଗୋଟେ ଝାଡ଼ୁ ମାରୁଛି, ସେ ଟାଇପ୍ର ଶୁଣାଗଲା। ତାପରେ ଯେଉଁ ଆଗକୁ ଟିକେ ଆସିଲେନି କି, ସେତେବେଳେ ଗୋଟେ ବାଘ ଯୋଉ ରଡ଼ି ଚାଲନ୍ତିନି କି, ସେଇ ଟାଇପ୍ର ଶୁଣାଗଲା।
ତାହେଲେ 100% ଏଠି କିଏ ଗୋଟେ ଜଙ୍ଗଲୀ ଜାନୁଆର ଅଛି।
ମେବି।
ସେ ଯେଉଁ ସାଉଣ୍ଡଟା, ଯେଉଁ ଗର୍ଜନ କରିବା ସାଉଣ୍ଡଟା, ସେଇଟା ତ ମୁଁ ବି ଶୁଣିଲି। ଆମେ ସମସ୍ତେ ଆସିଥିଲେ ଯେତେବେଳେ ଏଣ୍ଟ୍ରି କଲାବେଳେ।
ଜଙ୍ଗଲ ଜାନୁଆର କି ଆଉ କିଛି, ସେଇଟା ତ
ଦେଖିଲେ ସିନା କନଫର୍ମ ହବା।
ହଁ, ସେଇଟା ହିଁ। ଆଉ ଏପଟେ ମାନେ ଘଞ୍ଚ ହେଇଯାଇଛି ନା ଏରିଆ ଗୁଡ଼ା ତ।
ତ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମେ ଏଇଠି ଏଇ ଛାତ ଉପରେ ବସିବୁ, ସାଇଲେଣ୍ଟ ହେଇକି ବସିବୁ, ଶୁଣିବୁ, ନୋଟିସ୍ କରିବୁ କ'ଣ ଏଠି ଅଛି।
ଉପରେ ଟିକେ ସେଫ୍ ଲାଗୁଛି।
ସେଫ୍ ନୁହଁ, ଏଇ ଭିତରେ ଦେଖ କେମିତି ସାଉଣ୍ଡ ହଉଛି।
ହଁ,
ଏଇ ଭିତରେ ହିଁ ସାଉଣ୍ଡଟା ହଉଛି।
ଟିକେ ନୋଟିସ୍ କରିବା ଆଉଥରେ।
ପାଖାପାଖି କିଛି ନାହିଁ ନା। ମାନେ ଆମେ ଚାହିଁଲେ ବି ଏଠୁ ଯାଇପାରିବାନି, ଗୋଟେ ଜଲ୍ଦି ଯାଇକି ମେନ୍ ରୋଡ଼ ବାହାରି ପାରିବାନି। ଏ ବହୁତ ଜଙ୍ଗଲ ଭିତରେ ପଶି ପଶିକି କାଦୁଅ ପଙ୍କ ବାଟରେ ଆମେ ଆସିଛୁ। ଆଉ ସେଇ ବାଟରେ ଯିବା ବି ଭାରି କଷ୍ଟ। ଆଉ ସେଇ ବାଟରେ ଯଦି ଆମକୁ କିଏ ଆଟାକ୍ କଲା କିଛି ଜଙ୍ଗଲୀ ଜାନୁଆର, ସିଏ ଗୋଟେ ବଡ଼ ପ୍ରୋବ୍ଲେମ୍। ଟିକେ ଗାଇଜ, ଆମେମାନେ ସାଇଲେଣ୍ଟ ହେଇଯାଇଛୁ। ଆଉ ବ୍ୟାକଗ୍ରାଉଣ୍ଡରୁ ଯେଉଁ ଭଳିଆ ସବୁ ସାଉଣ୍ଡ ଆସୁଛି, ଟିକେ ନା ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ।
ଆମ ଲାଇଟ୍ ବନ୍ଦ କରିଦିଅ, ଲାଇଟ୍ ବନ୍ଦ କଲେ ସାଉଣ୍ଡ।
ଲାଇଟ୍ ବି ଆମେ ବନ୍ଦ କରିଦେଉଛୁ ସବୁ। ଦେଖନ୍ତୁ, ଚାରିଆଡ଼େ କିଟକିଟ। ସବୁ ଲାଇଟ୍ ଆମେ ବନ୍ଦ କରିଦେଲୁ। ତ ବର୍ତ୍ତମାନ ଇଏ ହେଲା ଚାରିପଟର ଦୃଶ୍ୟ। ଆଉ ଯେଉଁଭଳିଆ ସାଉଣ୍ଡ ଆସୁଛି, ଟିକେ ଆପଣ ଖାଲି ଧ୍ୟାନ ଦେଇକି ଶୁଣନ୍ତୁ।
ଗଛ।
କି ଗଛ କାଟିଲା ବେଳେ ସାଉଣ୍ଡ ହେଉଛି।
କ୍ୟାମେରା ବନ୍ଦ କରିଦେଇଥିଲେ କି ଯେତେବେଳେ ସାଉଣ୍ଡ ହେଲା, ଯୋଉ ବିଲୁଆ କୁକୁର ଉଠିଲେ?
ହଁ, ମୋତେ ଏଇ ଗଛ ପଟା ଟିକେ ବେଶୀ ଡେଞ୍ଜରିୟସ୍ ଲାଗୁଛି।
ଗଛ କାଟିଲା ପରେ କ'ଣ ଶୁଣାଯାଉଛି? ହଁ।
କୋଉ ଭଳିଆ ବିଲୁଆ ଭୁକୁଛନ୍ତି ଶୁଣୁଛ ତ?
ଲାଇଟ୍ ପକେଇଲେ ବନ୍ଦ କରିଦେଲେ, ଲାଇଟ୍ ବନ୍ଦ କଲା ବେଳକୁ ପୁଣି ଭୁକିଲେ। ବିଲୁଆ ବା ଯୋଉ କି ଉ ଉ ଉ ଏମିତି ଭୁକୁନଥିଲେ।
କ'ଣ କରିବା?
କ'ଣ କରିବା? ଆଉ ତଳକୁ ଯିବା ଅସମ୍ଭବ, ଯାଇ ସକାଳୁ ଯିବା।
ସକାଳକୁ ଯିବା?
ହଁ, ଆଉ ରାତିରେ।
ନାଇଁ, ଏଠି ମଶା ପ୍ରବଳ କାମୁଡ଼ୁଛନ୍ତି, ପଳେଇବା ଆମେ।
ମଶା କାମୁଡ଼ିଲେ ଜୀବନ ରଖିବା ନା ମରିବା ଯିବା? ଘରୁ ତାହେଲେ ମୁଁ ଲୋକେସନ୍ ପଠେଇଦେବି ବାପାଙ୍କୁ।
କାଇଁ?
ସକାଳେ ଆସି ନେବେ ମୋତେ।
ହୁଁ, କାଇଁ ତମକୁ ଏମିତି?
ଆଉ ଘରୁ ମୁଁ ଲୋକେସନ୍ଟା ପଠେଇବି ନା, କାଳେ ସୁବିଧା ଅସୁବିଧା ଅଛି। ବିଲୁଆ ସେପଟେ ଭୁକୁନ୍ତି, ଏପଟେ କୁକୁର ଭୁକନ୍ତି, ବାରହା ଫାରା କୋଉଠି ଥିବେ।
ଜଙ୍ଗଲଟା ନା, ବାରହାକୁ ହିଁ ଡର ଲାଗୁଛି।
ଭାଇ, କୁକୁରର ବି ତାର ଟାଇପ୍ସ ଅଛି, ମାନେ ଯେଉଁ କାନ୍ଦନ୍ତି। ଏବେ ଯେଉଁ କୁକୁର କାନ୍ଦିଲାନି କି, ସେ କେମିତି ଟିକେ ଉ ସୁର କରିକି, ସେଇଟା ଆକ୍ଚୁଆଲି
ସେ ଗୀତ ଗାଉଥିଲା।
ଏପଟେ କୁକୁର, ଏପଟେ କୁକୁର ବୋବେଇଲା, ସେପଟେ ବିଲୁଆ।
ସେ ଭଳିଆ କୁକୁର ହେଲେ କୁହନ୍ତି କି ମାନେ କିଛି ନେଗେଟିଭ ଆକ୍ଟିଭିଟି ସେମାନେ ବହୁତ ଜଲ୍ଦି କ୍ୟାପଚର୍ କରିପାରନ୍ତି ନା, ତାଙ୍କର ସେନ୍ସ ପାୱାର ସେ ଅଲଗା ପ୍ରକାର। ଏପଟେ ହିଁ କଲା ନା।
ତଥାପି ନାଇଁ, ରମେଶ ପଳେଇବା, ରହିବାନି ଏଠି, ଭଲ ଲାଗୁନି। ଦେଖ, ଏଇନା 5 ମିନିଟ୍ ବସିଗଲେ ଶାନ୍ତିରେ। ଏପଟ ସେପଟ ସାଉଣ୍ଡ, ଏପଟ ଶୁଣିଲ ତ? ଏଠି ପଳେଇବା ଚାଲ। ସେ ପଛେ ଭିଡ଼ିଓ ପାଇଁ ସେତିକି ଥାଉ, ପଛେ ଏଣ୍ଡ ସାଢ଼େ କରିବା ବାହାରେ, କିନ୍ତୁ ଏଠି ପଳେଇବା ଚାଲ। ପୁରା ସାଇଲେଣ୍ଟ, ଆସ୍ତେ ଆସ୍ତେ ଟର୍ଚ ଫର୍ଚ ମାରିକି ଚାରିଆଡ଼େ ଗଲା, କହିଦେଲି।
ଚାରିଆଡ଼େ ଟର୍ଚ ମାରିଦଉନୁ।
ଭାଇ, ମୋତେ ପ୍ରବଳ ଶୀତ ଲାଗିଲା।
ଶୀତ ଲାଗୁଛି? ହଁ, ଶୀତ ତ ଲାଗୁଛି, ଜଙ୍ଗଲ ଏରିଆଟା ନା, ଥଣ୍ଡା ଲାଗୁଛି।
ମୋତେ ଟିକେ ଏକ୍ସଟ୍ରା ଲାଗୁଛି।
କାହିଁକି?
ଦେହ ଶୀତ ହଉଛି କି?
ଦେହ ଭଲ ନାହିଁ କି?
ଦେହ ଠିକ୍ ଠାକ୍ ଅଛି, ଏମିତି।
ଟିକେ ରହିଲ, ଟିକେ ଲାଇଟ୍ ବନ୍ଦ କଲ। ସେଠି ଗୋଟେ କ'ଣ କୁଁ କୁଁ ସାଉଣ୍ଡ, କାନ୍ଦିଲା ଭଳିଆ। କିଛି ତ ଭାଇ ସାଉଣ୍ଡ ହେଉଛି ଏଠୁ।
କଥା ମାନେ ଚାଲ।
କାନ୍ଦୁଛି ଜାଣିଛ ନା ନାଇଁ? କାନ୍ଦୁଛି କେମିତି ଦେଖୁଛ ନା ନାଇଁ?
ମୋ ଭାଇଟା ଏଠୁ ଉଠ।
ମଣିଷ ଯେମିତି ବାହୁନି କାନ୍ଦନ୍ତି ସେମିତି।
ମୋ ଭାଇଟା, ତମେ ଏଠୁ ଉଠ।
ଗୁଣ୍ଡୁରି ଆଇଲା ଭଳିଆ ହେଲା।
ହୁଁ।
ଗୁଣ୍ଡୁରି ଏମିତି ନୁହଁ।
ତ ଗାଇଜ୍, ଗାଡ଼ି ଏପଟେ। ତ ଗାଇଜ୍, ଏ ଘର ଛାଡ଼ିକି ଆମେ ଫାଇନାଲି ଯାଉଛୁ। ଏ ଘରେ ବସିଲା ମାନେ ଏଠି ଆମକୁ ଜମା ବି ଭଲ ଲାଗୁନି। ଆଉ ଜାଗାଟା ସେଇଭଳିଆ ହେଇଛି, ଚାରିଆଡ଼ୁ ଯେଉଁଭଳିଆ ସାଉଣ୍ଡ ଆସୁଛି, ଆଉ ଆମକୁ ଜଙ୍ଗଲୀ ଜାନୁଆର ଟିକେ ଡର ଅଛି। ଫାଇନାଲି ଆମେ ଏଠୁ ଯାଉଛୁ, ଆଉ ସେ ଘର ଭିତରକୁ ବି ଯାଇପାରୁନୁ। ଚାରିଆଡ଼କୁ ସାଉଣ୍ଡ ଶୁଣିଲେ ଗୋଟେ ଖାଲି ବିଲୁଆ କୁକୁର କାନ୍ଦିବା ସାଉଣ୍ଡ ହେଉଛି।
ଏଠି କରିହବନି, ବୁଝିପାରୁଛ ନା? ଦେଖୁଛ କୋଉ ସାଉଣ୍ଡ ଦେଖୁଛ? କ୍ୟାମେରା ବନ୍ଦ କଲେ ତମେ କ୍ୟାମେରା ଅନ୍ଟା କରିଦେଲେ ଜାଣିଥାନ୍ତ। ଚାହିଁକିନା ମତେ ଲାଗିଲା, ଜାଣିଛ ନା ନାଇଁ?
କ'ଣ କରିବା କହୁନ?
ଏଠୁ ପଳେଇବା, ଏଠୁ ଭଲ ଲାଗୁନି, ଏଠୁ ପଳେଇବା ପଛେ ଆଉ କେତେ ଅଧିକା ପିଲାଟି ଆସିବା ଏଠି, ନହେଲେ ଭୟ ଲାଗୁଛି। ପଶ୍ଚିମ ଏଠି ଆଉ ଆସିହବନି ମତେ ଲାଗୁଛି।
ତ ସମସ୍ତଙ୍କ ଲାଇଫକୁ ଆମେ ରିସ୍କରେ
ମାନେ ଯେମିତି ଗୋଟେ 1:30 ହେଇଗଲା, ମାନେ ସାଉଣ୍ଡଟା ଆରମ୍ଭ ହେଲା।
ତ ସମସ୍ତଙ୍କ ଲାଇଫକୁ ରିସ୍କ ନେଇକି ଆମେ ଭିଡ଼ିଓ ବନେଇ ପାରିବୁନୁ। ତ ଏଠୁ ଆମେ ଯାଉଛୁ, ଏଠିକି ଆହୁରି ଅଧିକ ପିଲା ଦରକାର ହବ ଯଦି ଲୋକାଲ୍ ପିଲା ଧରିକି ଆସିବୁ ସାଙ୍ଗରେ। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଚାଲ।
ଏଠୁ ପଳେଇବା, ଯେତେ ଶୀଘ୍ର ପାରୁଛ ପଳେଇବା, ଏଠୁ ରହିହବନି ଏଠି।
ଯଦି ଦି ଜଣ ପିଲା ମାରିଥିବେ ସେ ପିଲାକୁ, ସେ ସେଇଭଳିଆ ମାନେ ଯନ୍ତ୍ରଣାରେ ମରିଥିବ ଛଟପଟ ହେଇକି।
ସେଇଭଳିଆ ସାଉଣ୍ଡ ମାନେ ବିଶ୍ୱାସ କର, ପତ୍ର ମାନେ ମତେ ଟିକେ କେମିତି ଗୋଡରେ ଆଡେଇକି ପଳେଇ ଯାଉଛି, ସେଇଭଳିଆ ମତେ ସାଉଣ୍ଡ ହେଲା, ବୁଝିପାରୁଛ ନା ନାଇଁ?
ସେଇଭଳିଆ ସାଉଣ୍ଡ ହଉଛି। ହେଲା। ମତେ ଲାଗେ ଆଉ କିଛି ସମୟ ରହିଲେ ବି ଆହୁରି ସାଉଣ୍ଡ ଆସିବ।
ମୋ ଭାଇଟା ଏଠୁ ଚାଲ ତମେ, ଆଉ ରହିବନି ମୋ ଭାଇଟା।
ହଉ, ଚାଲ ଆଉ ଚାଲ ଆଉ ପୁଣି କେବେ।
ନା, ଆଉ ମତେ ଭାଇ, ମୁଁ ଏଠି ଆସିବିନି, ମତେ ଇଏ ଆଉ କୁହନି।
ଆକ୍ଚୁଆଲି ଘରଟା ଜଙ୍ଗଲ ଭିତରେ ହେଇଯାଉଛି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍।
ଆଜି ମୋର ଫାଟିଲା କିନ୍ତୁ ସତ କଥା, ଆଜି ମୋର ଫାଟିଲା ଏଠି ଯୋଉଭଳିଆ ସାଉଣ୍ଡ ଶୁଣିକି। କ୍ୟାମେରା ଅଫ୍ ଥିଲା, କ୍ୟାମେରା ଯଦି ଅନ୍ ଥାନ୍ତା ଦେଖେଇଥାନ୍ତ।
ସେଇଟା କଣ ସାଉଣ୍ଡ ହେଲା?
ମୁଁ ତ ନିଜେ ହିଁ ବୁଝି ଏଠୁ ଭାଇ ଚାଲ ସାଢେ ରୋଡ ଉପରେ ବସି ଆଲୋଚନା କରିବା।
ହଉ, ଚାଲ ଚାଲ।
ହେଲା।